ଆଜି ଗୁଜୁରାଟ ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜୁରାଟ କୋଲକାତାକୁ 7 ୱିକେଟରେ ପରାସ୍ତ କରିଛି ଏବଂ ଏହି ଶାନଦାର ବିଜୟ ପରେ ଗୁଜୁରାଟ 10 ଅଙ୍କ ସହ ପଏଣ୍ଟସ୍ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଗୁଜୁରାଟ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ କୋଲକାତା ତାର 7 ଗୋଟି ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା। ଜେସନ୍ ରୟଙ୍କ ସ୍ଥାନରେ ଖେଳୁଥିବା କୋଲକାତାର ଓପନର ବ୍ୟାଟ୍ସମ୍ୟାନ୍ ରେହମାନୁଲ୍ଲା ଗୁରବାଜ ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ ଏବଂ ମାତ୍ର 39ଟି ବଲ୍ରେ 7ଟି ଛକା ସହ 81 ରନ୍ର ବିସ୍ଫୋଟକ ପାରି ଖେଳିଥିଲେ। କୋଲକାତାର ଆରମ୍ଭ ତ ବହୁତ ଭଲ ରହିଥିଲା, ହେଲେ ମିଡିଲ୍ ଅର୍ଡର ରନ୍ କରି ନ ପାରିବାରୁ କେକେଆର୍ ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଶେଷରେ ଆନ୍ଦ୍ରେ ରସଲ ଆସି କିଛି ବଡ଼ ବଡ଼ ସଟ୍ ଖେଳିଥିଲେ ଏବଂ 19ଟି ବଲ୍ରେ 34 ରନ୍ କରି ଦଳର ସ୍କୋରକୁ 179 ରନ୍ ଯାଏ ପହଞ୍ଚାଇଥିଲେ। ଏହାପରେ 180 ରନ୍କୁ ପିଛା କରି ଗୁଜୁରାଟର ଆରମ୍ଭ ବହୁତ ଭଲ ରହିଥିଲା। ରିଦ୍ଧିମନ ଶାହା 10 ରନ୍ କରି ଆଉଟ୍ ହୋଇଥିଲେ ମଧ୍ୟ ଶୁଭମନ ଗିଲ୍ 49 ରନ୍ କରି ଦଳକୁ ଏକ ଭଲ ସ୍ଥିତିକୁ ଆଣିଥିଲେ। ଗିଲ୍ଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା 20ଟି ବଲ୍ରେ 26 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ସମୟରେ କୋଲକାତା ମ୍ୟାଚ୍ରେ କମ୍ବ୍ୟାକ୍ ମଧ୍ୟ କରିଥିଲା, କିନ୍ତୁ ଗୁଜୁରାଟ ପାଇଁ ଡେଭିଡ ମିଲର ଏବଂ ବିଜୟ ଶଙ୍କର ମିଶି ପାରିକୁ ଫିନିଶ କରିଥିଲେ। ମିଲର 32 ରନ୍ ଏବଂ ବିଜୟ ଶଙ୍କର ଶାନଦାର ଅର୍ଦ୍ଧଶତକ ଲଗାଇ ଗୁଜୁରାଟକୁ ମ୍ୟାଚ୍ରେ ବିଜୟ ପ୍ରାପ୍ତ କରାଇଥିଲେ। ଶେଷରେ ଗୁଜୁରାଟ 13ଟି ବଲ୍ ଏବଂ 7ଟି ୱିକେଟ୍ ଥାଇ ମ୍ୟାଚ୍କୁ ନିଜ ନାମରେ କରିଥିଲା ଏବଂ କୋଲକାତାକୁ ପୁଣି ଥରେ ଏକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।